ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ହେଲିକପ୍ଟର ଉଡ଼ାଣ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପୁରୀ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇଛନ୍ତି ବୈଜୟନ୍ତ। ହେଲିକପ୍ଟରରେ ଥିବା ତାଙ୍କର ସହଯୋଗୀ ସୋସିଆଲ ମିଡିଆରେ ଏନେଇ ଫଟୋ ଆଉ ଭିଡିଓ ଅପଲୋଡ କରିବା ପରେ ଏକଥା ସ୍ପଷ୍ଟ ହୋଇଛି। ଏହା ସହିତ କୋଣାର୍କ ଉପରେ ମଧ୍ୟ ହେଲିକପ୍ଟର ଉଡ଼ିଥିବା ଫଟୋ ଭିଡିଓ ଅପଲୋଡ କରାଯାଇଛି। ଏବେ ଏହାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ଅଧୀନରେ ଥିବା କୀର୍ତ୍ତିରାଜି ଉପରେ ବିମାନ ହେଲିକପ୍ଟର ଉଡ଼ାଣ ଉପରେ ଗାଇଡଲାଇନ୍ସ ରହିଛି। ବୈଜୟନ୍ତ ଏସବୁ ଗାଇଡଲାଇନ୍ ପାଳନ କରିଛନ୍ତି ନା ନାହିଁ ତାର ଅନୁଧ୍ୟାନ କରୁଛି ପୋଲିସ। ପୂର୍ବରୁ ଚିଲିକାରେ ବେଆଇନ ଉଡ଼ାଣ ଅଭିଯୋଗରେ ଭୁବନେଶ୍ୱର ବିମାନ ବନ୍ଦରରେ ବୈଜୟନ୍ତଙ୍କ ହେଲିକପ୍ଟର ସହିତ ହ୍ୟାଙ୍ଗରକୁ ସିଜ୍ କରିଛି ପୁରୀ ପୋଲିସ। ସିଡିଏ କର୍ତ୍ତୃପକ୍ଷଙ୍କ ଏତଲାକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଏସ୍ପି। ଏତଲା ଅନୁସାରେ ଅରଖକୁଦା ସାମୁଦ୍ରିକ ଥାନା ପକ୍ଷରୁ ଲଗାଯାଇଛି 4ଟି ଦଫା। Aircraft act, wild life protection act ଏବଂ ସାଧାରଣରେ ଭୟ ସୃଷ୍ଟି କରିବା ପାଇଁ ଅନ୍ୟ 2ଟି ଆକ୍ଟ ଅନୁଯାୟୀ ଦଫା ଲାଗିଥିବା ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ହେଲିକପ୍ଟରଟାକୁ ସେଠି ଟ୍ରେସ୍ କଲୁ ଏବଂ DGCA approval ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ କିଛି ଫର୍ଦର ଚେଞ୍ଜେସ୍ ହେବନି ବୋଲି ଆମେ ସେ ହ୍ୟାଙ୍ଗରଟାକୁ ସିଲ୍ କରିଦେଇଛୁ ଏବଂ ସେଥିରେ ସେ ହେଲିକପ୍ଟରଟା ଯେଉଁଟାକି ପରମିସନ୍ ନେଇଥିଲା ଏବଂ ତାଙ୍କ ଷ୍ଟାଫ୍ ବି କନଫର୍ମ କରିଥିଲେ ଯେ ସେ ଆସିଥିଲେ ବୋଲି, ତ ସେଇଟାକୁ ବର୍ତ୍ତମାନ ସିଲ୍ ହେଇଛି। ଗୋଟେ ଅଛି, ଗୋଟେ ଏୟାରକ୍ରାଫ୍ଟ ଆକ୍ଟ ଅଛି, ସେ ଏୟାରକ୍ରାଫ୍ଟ ଆକ୍ଟ ଭାୟୋଲେସନ୍ ହେଇଛି। ଆଉ ଗୋଟେ ଆପଣଙ୍କର ଯେହେତୁ ସେଠି ଏରିଆଟା ସେଇଟା ସାଙ୍ଚୁଆରୀ ଏରିଆ, ନଳବଣ ଅଛି, ସେଠି ଡଲଫିନ୍ ଅଛନ୍ତି, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ୱାଇଲ୍ଡ ଲାଇଫ୍ ଅଛନ୍ତି, ତେଣୁ wild life protection act violation ହେଇଛି। ଆଉ ତା ଛଡ଼ା ଆମର ଯେଉଁ ଅଛି IPCରେ ଯେ dangerously driving, rendering the locality panic stricken, ଏମିତି ହେଇକି ଆମେ ଆଉ 3-4ଟା ଦଫା IPCରେ ଲାଗି। ବର୍ତ୍ତମାନ ଗୋଟେ ପରିମାଣରେ ଗୋଟେ ସିଓର ହେଇଛୁ ଯେ ବର୍ତ୍ତମାନ ସେଇଟା ହିଁ ଯେହେତୁ ପରମିସନ୍ ନେଇକି ଆସିଥିଲା ଏବଂ ସେଇ ଦିନ ଆସିଥିଲା, ତ ସେ ତାକୁ ଆମେ ପାଇଛୁ ଏବଂ ତାର ଡିଟେଲ୍ସରେ ଆସିଲା ପରେ ଜଣାପଡ଼ିବ ଯେ ସେ କେତେବେଳେ ଆସିଲେ, କୁଆଡ଼େ ଗଲେ, କ'ଣ କଲେ, ଲ୍ୟାଣ୍ଡ ହେଲା ନା ନାହିଁ। ନାଇଁ, ବର୍ତ୍ତମାନ ଆମେ DGCAକୁ ମାଗିଛୁ ତାଙ୍କର ଯେଉଁ ଫ୍ଲାଇଟ୍ ଡିଟେଲ୍ସଟା, ସେ ଯେଉଁ ସଫ୍ଟୱେୟାର କିମ୍ବା କେଉଁଥିରୁ ତାଙ୍କର ଯେଉଁ ଥିବ ଟେକ୍ନିକାଲ ଡିଟେଲ୍ସ ମାଗିଲା ପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଅରକୁଦାରେ ସେଇ ଯେଉଁଟା ଆପଣଙ୍କର ଗୋଟିଏ ହିଁ କେସ୍ ହେଇଛି ଏବଂ ତା ଦେହରେ ଆମେ ସେ ଅବଜେକ୍ଟଟାକୁ ଖୋଜିବାକୁ ଚେଷ୍ଟା କଲାରୁ ବର୍ତ୍ତମାନ ଜଣାପଡ଼ିଲା ଯେ ଇମ୍ଫା ହେଲିକପ୍ଟରଟା ଆସିଥିଲା, ସେଥିରେ ଆମର ex MP Shri ବୈଜୟନ୍ତ ପଣ୍ଡା ଡ୍ରାଇଭ୍ କରୁଥିଲେ, ପାଇଲଟ୍ ଥିଲେ ଏବଂ ତାଙ୍କ ସାଙ୍ଗରେ 2 ଜଣ ଆସିଥିଲେ ଲୋକ, ତାଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ବି ମୁଁ ମାଗିଛି। ସେ ଜଣଙ୍କ ନାଁ ଅଭିଜିତ ମିତ୍ର ଆଉ ଜଣଙ୍କ ନାଁ ହେଉଛି ଆରତୀ ଟିକୁ। ଏକ୍ସ ଏମ୍ପିକୁ ଇନଫର୍ମେସନ୍ ଦିଆହେଇଛି ଯେ ସେଇଟା ଆସିକି ସେ ଯଦି ହେବ କ୍ଲାରିଫାଇ କରିବେ।
ତେବେ ବୈଜୟନ୍ତ ପଣ୍ଡାଙ୍କ ସହିତ ଶ୍ରୀମନ୍ଦିର, କୋଣାର୍କ, ଚିଲିକା ଅଞ୍ଚଳରେ ଜୟ ରାଇଡ୍ କରିଥିବା ଦୁଇ ସହଯାତ୍ରୀ ଅଭିଜିତ ମିତ୍ର ଆଉ ଆରତୀ ଟିକୋ ଆହୁରି ବିବାଦ ସୃଷ୍ଟି କରିଛନ୍ତି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଲା ଭଳି ମନ୍ତବ୍ୟ ଦେଇଛନ୍ତି ଅଭିଜିତ। ଏ ସମ୍ପର୍କିତ ଏକ ଭିଡିଓ ଅଭିଜିତ ତାଙ୍କ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ ବି କରିଛନ୍ତି। କୋଣାର୍କ ମନ୍ଦିର ପରିଦର୍ଶନ ବେଳେ ସେ କଳାକୃତିକୁ ପରିହାସ କରିବା ସହିତ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। 37 ସେକେଣ୍ଡର ଏହି ଭିଡିଓରେ ଏଭଳି ଅପଶବ୍ଦ ବ୍ୟବହାର କରାଯାଇଛି, ତାହା ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ଏହି ମନ୍ତବ୍ୟକୁ ନେଇ ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ। ସେ କହିଛନ୍ତି, ହେଲିକପ୍ଟର ଏବଂ ହ୍ୟାଙ୍ଗରକୁ ସିଜ୍ କରାଯାଇଛି। ବିମାନ ଉଡ଼ାଣ ପାଇଁ ସମ୍ପୂର୍ଣ୍ଣ ଅନୁମତି ନେଇଥିଲେ ବୈଜୟନ୍ତ। ବିମାନଟି ଭୁବନେଶ୍ୱରରୁ ହଂସରାଜ, ପୁରୀ, ତା ସହିତ କୋଣାର୍କ ଏବଂ ଗୋରଖପୁର ସହିତ ଜଗନ୍ନାଥପୁରକୁ ଉଡ଼ାଣ ଭରିଥିଲା।
ଆମର ଭାରତୀୟ ବିମାନପତ୍ତନ ପ୍ରାଧିକରଣ ଏହା ବାବଦରେ ତଦନ୍ତ କରେ ନାହିଁ। ବେସିକାଲି ଆମେମାନେ ଯୋଉଟା ଫ୍ୟାକ୍ଟଟା ସେଇଟା ତଦନ୍ତ କରିବା ଅଧିକାରୀକୁ ଦଉ, ନମ୍ବର 1। ନମ୍ବର 2 ହେଉଛି ଏଇ ଏୟାରକ୍ରାଫ୍ଟ ଯୋଉ ହେଲିକପ୍ଟର ଅପରେଟ୍ କରିଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଏଇଠୁ ଆମର ପରମିଶନ ନେଇକି ଯାଇଥିଲା। ୟାଙ୍କ ପାଖରେ ଫ୍ଲାଇଟ୍ ଇନଫର୍ମେସନ ନମ୍ବର ଥିଲା ଆଉ ADC number ବି, ଏୟାର ଡିଫେନ୍ସ କ୍ଲିୟରାନ୍ସ ବି ଥିଲା। କିନ୍ତୁ ଆଉ ଇଏ ଗୋଟେ ଫ୍ଲାଇଟ୍ ପ୍ଲାନ୍ ଆମକୁ ନିୟମାନୁସାର ଭରିକିରି ତାପରେ ଏ ଫ୍ଲାଇଟ୍ଟା ଅପରେଟ୍ କରାଯାଇଥିଲା। ଗୋଟେ ପ୍ରେସ୍ ରିପୋର୍ଟ ଅନୁସାରେ ଆମକୁ ପଚରା ଯାଇଥିଲା ସେଇ ଏରିଆରେ କୌଣସି ଫ୍ଲାଇଟ୍ ଅପରେଟ୍ କରିଛି ବୋଲି, ଆଉ ଆମେ ଏଇ ଇନଫର୍ମେସନଟା ଦେଇଛୁ। ଆମକୁ ରିପୋର୍ଟ ମାଗିଥିଲେ, ଆଉ ଆମେ ରିପୋର୍ଟ ଦେଇଛୁ। ଏଇ ଆମର ଫ୍ଲାଇଟ୍ ବାବଦରେ ରିପୋର୍ଟ ଦେଇଛୁ। ତାପରେ ବେଷ୍ଟ ତାଙ୍କର ହିସାବରେ ସେମାନେ କହିଲେ କି ଆଉ ଆମକୁ ଏହାର ବ୍ଲାକ୍ ବକ୍ସ ଡେଟା ଦରକାର ହେବ। ତ ଆମେ ବ୍ଲାକ୍ ବକ୍ସ ଡେଟା ବାହାର କରିବାଟା ଆମର କୌଣସି, ଆମେ ପ୍ରାଧିକୃତ ବି ନୁହଁ ଆଉ ଆମ ପାଖରେ କୌଣସି ଟେକ୍ନୋଲୋଜି ଉପଲବ୍ଧ ନାହିଁ। ଆମେ କହିଲୁ କି DGCA ଏଇଟା କରିପାରିବେ। ତ ସେତେ ଦିନ ବେଳ ପର୍ଯ୍ୟନ୍ତ ତାଙ୍କର ଯୋଉ ଆବଶ୍ୟକତା ଅନୁସାରେ ସେମାନେ ତାକୁ ସିଜ୍, ହ୍ୟାଙ୍ଗରକୁ ସିଜ୍ କରିଛନ୍ତି। ଆଉ ଦେଖନ୍ତୁ, ସେ ଯୋଉ ଯାଇଥିଲେ, ଏଇଠୁ ଯାଇଥିଲେ ଭୁବନେଶ୍ୱରରୁ ରାଜହଂସ।
Puri, Konark, Garadpur, Jagannathpur and back.
ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଏବଂ କୋଣାର୍କକୁ ନେଇ ବୈଜୟନ୍ତଙ୍କ ବନ୍ଧୁ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ବିରୋଧ। ଏହା ବିରୋଧ କରି ବିଜେଡି ବିଧାୟକମାନେ ଆଜି ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଦାବି କରିଛନ୍ତି ଯେ ବିବାଦୀୟ ମନ୍ତବ୍ୟ ପୋଷ୍ଟ କରିଥିବା ଅଭିଜିତ ମିତ୍ରଙ୍କୁ ଗିରଫ କରାଯାଉ। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲ। ଏନେଇ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସମବାୟ ଦୁର୍ନୀତି ପ୍ରସଙ୍ଗକୁ ଏଡ଼ାଇବାକୁ ଏହାକୁ ପ୍ରସଙ୍ଗ କରୁଛି ଶାସକ ଦଳ। ବାସ୍ତବ ଘଟଣା ଜାଣିବାକୁ ତଦନ୍ତ କରାଯାଉ।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଭଳି ଭାବରେ ଜଣେ ଜନୈକ ସାମ୍ବାଦିକ ଅଭିଜିତ ଆୟାର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶାକୁ ସାରା ବିଶ୍ୱ ମାନଚିତ୍ରରେ ଅପମାନିତ କରିବା ପାଇଁ। ଏଠି ଆଇନର ଉଲ୍ଲଂଘନ ହେଇଛି ଏବଂ ସେଇ ସାମ୍ବାଦିକ ଯେଉଁଭଳି ଭାବରେ ଆଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେବେ ଚିଲ୍କା ଉପରୁ ଉଡ଼ିକରି ଯାଉଛି, ସେ ସମୟରେ ଏ ପ୍ରକାର ପ୍ରଶ୍ନ କିମ୍ବା କଥା ସେ ଉଠାଉନାହାନ୍ତି। ଯଦି ପ୍ରକୃତରେ ସେମାନେ ଚିଲ୍କାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲ୍କା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ମନ୍ଦିର ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ହିନ୍ଦୁ ମନ୍ଦିରକୁ ନେଇ ବୈଜୟନ୍ତଙ୍କ ସହଯାତ୍ରୀଙ୍କର ମନ୍ତବ୍ୟ ଗ୍ରହଣୀୟ ନୁହେଁ। ତାଙ୍କୁ ଓଡ଼ିଶା ଆଣିଥିଲା କିଏ, ତାର ତଦନ୍ତ ହେବା ଆବଶ୍ୟକ।
ଅଣ ଓଡ଼ିଆ ଯେତୁର ଜଣାଯାଏ ସେ RSS cadre. ସେ ଉଡ଼ାଜାହାଜ କିମ୍ବା ହେଲିକପ୍ଟରରେ ପୁରୀ ମନ୍ଦିର ଉପରେ ଉଡ଼ିଛନ୍ତି। ପୁରୀ ମନ୍ଦିର ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କର ମନରେ କଷ୍ଟ ଦେଇଥିବ। ଏବଂ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି କୋଣାର୍କ ମନ୍ଦିରରେ, ମୁଁ ତାକୁ ଦେଖିଛି। କୋଣାର୍କ ମନ୍ଦିର ସମ୍ପର୍କରେ ସେ ଅତି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଏଇଥିପାଇଁ ସାରା ଓଡ଼ିଶାବାସୀ, ଓଡ଼ିଶାର ପ୍ରତ୍ୟେକ ନାଗରିକ ମର୍ମାହତ। ଓଡ଼ିଶାର ଜଣେ କେହି ବିଶିଷ୍ଟ ରାଜନେତା ସେଥିପାଇଁ ତାଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ୟାକୁ ଅନୁସନ୍ଧାନ କରି ତୁରନ୍ତ ସରକାର ଗୃହରେ ବକ୍ତବ୍ୟ ରଖିବା ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ମନ୍ଦିର ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ।
ବୈଜୟନ୍ତ ପଣ୍ଡା କେବେ ଯାଇଥିଲା, ଏବେ ତାଙ୍କର ବିରୋଧୀ ହେଲା ବୋଲି ଦଳରୁ ବହିଷ୍କାର କରିବ ବୋଲି ପିଛିଲା ତାରିଖରୁ ଖୋଜିକିରି ତା ନାଁରେ ମୋକଦ୍ଦମା କରି ତା ହେଲିକପ୍ଟର ସିଜ୍ କରୁଛନ୍ତି। ଏ ଯାହା କଲେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର କ'ଣ ହେବ? ଚିଲିକାର ଜଳରାଶି ଉପରେ ଗୋଟେ ହେଲିକପ୍ଟର ଗଲେ ଚିଲିକାର କ'ଣ କ୍ଷତି ହେଇଗଲା? ଆଉ ସେ ଯେଉଁ ଆମର ଯେଉଁ ଉଡ଼ାଜାହାଜରେ ଆମେ ଯିବା ଆସିବା କରୁଛୁ, ସେ ଉଡ଼ାଜାହାଜ ସମୁଦ୍ର ଉପରେ ଯାଉନାହିଁ? ତାହେଲେ ସମୁଦ୍ର ଖରାପ ହେଇଯାଉଛି। ଏମିତି ପ୍ରତିହିଂସା ପରାୟଣ ହେଲେ କ'ଣ ହୁଏ କି? ଏ ଦୀପ ଜୋରରେ ଜଳିବ ଲିଭିବା ପୂର୍ବରୁ।
ତେବେ ପ୍ରସଙ୍ଗ ଉପରେ ଆସନ୍ତୁ ଶୁଣିବା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର କ'ଣ ରହିଛି ପ୍ରତିକ୍ରିୟା।
କରିଛନ୍ତି ସେମିତି ନେବାଟା ତାଙ୍କର ଠିକ୍ ହେଇନାହିଁ। ଆଉ କାହିଁକିନା ସେଗୁଡ଼ା ସବୁ ପ୍ରୋଟେକ୍ଟେଡ଼ ଏରିଆ, ଡଲଫିନ୍ ଅଛି, କେଉଁଠି ଚଢ଼େଇ ଅଛି, କେଉଁଠି କ'ଣ ଅଛି, ଏଇଭଳି ସବୁ ଭିନ୍ନ ଜୀବଜନ୍ତୁ ଅଛନ୍ତି। ଗୋଟେ ଚିଲିକାର ଯେଉଁଭଳି ଭାବରେ ଚିଲିକାକୁ ସୁରକ୍ଷା ଦେବା କଥା, ତା ବିରୁଦ୍ଧରେ ଏ କାର୍ଯ୍ୟ କଲା ଭଳି ଲାଗିଲା। ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି, ତାଙ୍କ ଇଏ ସିଜ୍ କରାଯାଇଛି। କିନ୍ତୁ ଯେଉଁ କଥା ଆପଣ ଏତେ ବିବ୍ରତ ହେଇକି କହୁଛନ୍ତି, ଜୈବ ବିବିଧତା ତା ଦେହରେ ନଷ୍ଟ ହେଇଗଲା। ଆରେ ସିଏ ଗୋଟେ ହେଲିକପ୍ଟର ହେଇଥିଲା, ସେ ହେଲିକପ୍ଟର ଗୋଟେ ସାଉଣ୍ଡ ହେଲା, ଏବଂ ସେଥିରେ ମତ୍ସ୍ୟଜୀବୀମାନେ ଡରିଗଲେ। ତେବେ ତା ଦେହରେ ଏତେ ବାୟୋଡାଇଭର୍ସିଟି ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ, କିନ୍ତୁ ଏଇଟା ତାଙ୍କ ପକ୍ଷରେ କରିବା ଉଚିତ ନୁହଁ। ଆମେ already we have filed an FIR, will take action accordingly.
ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଏ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ଏ ପ୍ରସଙ୍ଗରେ।
ଅନ୍ତତଃପକ୍ଷେ କଳା, ସ୍ଥାପତ୍ୟ ଏସବୁ କ୍ଷେତ୍ରରେ ଯେଉଁ ସୃଜନଶୀଳତା ଥାଏ, ସେଥିପ୍ରତି ପ୍ରତ୍ୟେକ ଲୋକ ଦୃଷ୍ଟି ଦେବା ଉଚିତ। ସେଇଟା ଗୋଟେ ସୁସ୍ଥ ମାନସିକତାର ପରିଚୟ ଦିଏ। ଯଦି ତାକୁ ଏଡ଼େଇ ଦେଇ ଅନ୍ୟ କିଏ, ଯେକୌଣସି ବ୍ୟକ୍ତି ତାକୁ ଏଡ଼େଇ ଦେଇ ରୁଚିହୀନ ଏବଂ ରୁଗ୍ଣ ମନୋଭାବ ପ୍ରକାଶ କରନ୍ତି, ନିଶ୍ଚିତ ଭାବେ ସଭ୍ୟ ସମାଜ ପାଇଁ ଏ ଆଦୌ।
ଦେଖିବା ପରବର୍ତ୍ତୀ ଖବର। ସମବାୟ ଦୁର୍ନୀତି ନେଇ ଗାନ୍ଧୀ ମୂର୍ତ୍ତି ତଳେ ବିଜେପିର ଧାରଣା। ସମବାୟରେ 800 କୋଟି ଟଙ୍କାର ଦୁର୍ନୀତି ହୋଇଛି। ବିଜୟାନନ୍ଦ ଚିନିକଳ ଦୁର୍ନୀତିରେ ସରକାର ଘଣ୍ଟ ଘୋଡ଼ାଉଥିବା ଦଳ ଦାବି କରିଛି। ଏନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ରବି ନାୟକ। ସରକାର ଧରା ପଡ଼ିଯିବା ଭୟରେ ସିବିଆଇ ତଦନ୍ତକୁ ଡରୁଛନ୍ତି ବୋଲି ବିଜେପି ବିଧାୟକ ରବି ନାୟକ ଅଭିଯୋଗ ଆଣିଛନ୍ତି।
ଆମେ ଦାବି କରୁଛୁ ଯେ ସମସ୍ତ ଦୁର୍ନୀତିରେ ଓମଫେଡଠୁ ନେଇକି ଚାରା ଦୁର୍ନୀତିଠୁ ନେଇକି ସମବାୟ ବିଭାଗର 800 କୋଟି ଟଙ୍କା ଦୁର୍ନୀତିରେ ଓଡ଼ିଶା ସରକାରର ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ମନ୍ତ୍ରୀ ଏହାକୁ ସ୍ୱୀକାର କରିଛନ୍ତି ଏବଂ ଓଡ଼ିଶା ସରକାର ଏ ତଦନ୍ତ କରିବାର ତାଙ୍କର କୌଣସି ପ୍ରକାର ନୈତିକତା ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହାର ସିବିଆଇ ତଦନ୍ତ ଦାବି କରୁଛି।
ବିଧାନସଭା ଅଚଳ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, 20 ଦିନ ହାଇକୋର୍ଟ ଏବଂ ନିମ୍ନ ଅଦାଲତ ମାସେ ଧରି ଅଚଳ ରହିଛି। ଓକିଲଙ୍କର ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି କୋର୍ଟ। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ବୋଲି ତାରା ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ବିଚାର ବ୍ୟବସ୍ଥା ଠପ୍ ହୋଇଗଲାଣି ବୋଲି ଦାବି କରିଛନ୍ତି ତାରା ପ୍ରସାଦ ବାହିନୀପତି।
କୋର୍ଟ ଦୀର୍ଘ 20 ଦିନ ହେଲା ଆଜି ବନ୍ଦ ଅଛି ଏବଂ ନିମ୍ନ ଅଦାଲତ ବହୁ ମାସେ ପାଖାପାଖି ହେଇଗଲା ବନ୍ଦ ହେଇକିରି ପଡ଼ିଛି। ଦୁର୍ଭାଗ୍ୟ, ରାଜ୍ୟ ସରକାର ହସ୍ତକ୍ଷେପ କରୁନାହାନ୍ତି ଏବଂ ଯେପରି ଭାବରେ ଆଜି ଗରିବ ଲୋକମାନେ ଜେଲରେ ଯେଉଁ ଅଛନ୍ତି ଏବଂ ଯେଉଁ କୋର୍ଟରେ ଯେଉଁମାନଙ୍କର କାର୍ଯ୍ୟ ପଡ଼ୁଛି, ଆଜି ଦୀର୍ଘ ମାସେ ହେଲା ନିମ୍ନ ଅଦାଲତ ଏବଂ 20 ଦିନ ହେଲା ହାଇକୋର୍ଟ ତାକୁ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିକିରି ଯେମିତିକି ହାଇକୋର୍ଟ ଏବଂ ତଳ କୋର୍ଟ ଯାହା ଚାଲିବ, ସେଥିପାଇଁ କଂଗ୍ରେସ ଦଳ ଦାବି କରିଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ। ନବୀନଙ୍କୁ ଭେଟିବା ପରେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ଦାମୋଦରଙ୍କୁ ବହିଷ୍କାର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଦାମୋଦର ବାରମ୍ବାର ମହିଳା ବିରୋଧୀ ଜାତିଆଣ ମନ୍ତବ୍ୟ ଦେଉଥିଲେ ଆଉ ବାରମ୍ବାର ଦଳକୁ ଅଡୁଆରେ ପକାଉଥିଲେ। ତିର୍ତ୍ତୋଲରେ ବିକାଶମୂଳକ କାର୍ଯ୍ୟ ପାଇଁ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜିର ଦିନରେ ବହୁତ ଅରାଜକତା ସୃଷ୍ଟି କରିଥିଲା ଦାମବାବୁ, ଯେଉଁ ଆମର ଦଳ ବିରୋଧୀ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ମହିଳା ବିରୋଧୀ, ଜାତିଆଣ ବିରୋଧୀ, ଏସବୁ ଜିନିଷ ବହୁତ ଆମ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଉଛି। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ ଏବଂ ଏହି ସ୍ୱାଗତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଏଠି ସମସ୍ତେ ଆଜି ଆସିଛୁ। ସରକାରଙ୍କ ବିରୁଦ୍ଧରେ ଯେଉଁ କହି ସରକାରଙ୍କୁ ଅଡୁଆରେ ପକାଉଥିଲେ ଏବଂ ଆଜି ଜନସାଧାରଣ ମଧ୍ୟ ସମସ୍ତେ ମାନେ କ'ଣ କରିବେ ନ କରିବେ ଏସବୁ ଜିନିଷରେ ବହୁତ ପ୍ରଭାବ ପକାଉଥିଲା, ସେ ସବୁ ଜିନିଷ।
ଦାମୋଦରଙ୍କ ବିରୁଦ୍ଧରେ ତିର୍ତ୍ତୋଲ ବିଧାୟିକାଙ୍କ ମନ୍ତବ୍ୟ ପ୍ରସଙ୍ଗ। ଦାମୋଦର ରାଉତଙ୍କ ବିସ୍ଫୋରକ ବୟାନ। କହିଛନ୍ତି, ରାଜଶ୍ରୀ ମଲ୍ଲିକ ମୋ ବିରୁଦ୍ଧରେ ଏଭଳି କହିଥିବେ ବୋଲି ମୁଁ ଭାବିପାରୁନି। ମୋ ବିରୁଦ୍ଧରେ କହି ସେ ଆଗାମୀ ନିର୍ବାଚନ ଜିତିପାରିବେ ତ? ବିଷ୍ଣୁ ଦାସ ରାଜଶ୍ରୀଙ୍କର ଟିକେଟ କାଟିବାକୁ ଲାଗିଛନ୍ତି ବୋଲି କହିଛନ୍ତି ଦାମୋଦର।
ତାଙ୍କୁ ଏଥର ଟିକଟ ନ ଦେବା ପାଇଁ ବିଷ୍ଣୁ ଦାସ ଜୋରସୋର ଉଦ୍ୟମ କରୁଥିଲେ। ତା ଦେହରୁ ମୁକ୍ତି ପାଇବା ପାଇଁ ସେ ଏଭଳି କହିପାରିଥାନ୍ତି। ରାଜଶ୍ରୀ ମଲ୍ଲିକଙ୍କର ସ୍ୱାମୀ, ଶ୍ୱଶୁର ସମସ୍ତଙ୍କୁ ଗଲ ପଚାରିବେ, ସେ ମୋ ବିରୁଦ୍ଧରେ କହିବେ। ଆଉ ରାଜଶ୍ରୀ ମଲ୍ଲିକ ଶିଖେଇକିରି କଥା କରିଛନ୍ତି, ସେଥିପାଇଁ ମୁଁ କ'ଣ ତା ଦେହରେ ଡରି ଯାଉଛି ନା ମୋର କ'ଣ ହେଇଯାଉଛି? ମୋତେ ବହିଷ୍କାର କରିଦେଇଛନ୍ତି, ଭଲ ହେଇଛି ବୋଲି ରାଜଶ୍ରୀ ମଲ୍ଲିକ କହିଛନ୍ତି। ତେବେ ରାଜଶ୍ରୀ ମଲ୍ଲିକ ଆଉ ଥରେ ବିଧାନସଭାକୁ ଆସନ୍ତୁ, ଦେଖିବା। 19 ମସିହାରେ ଯେଉଁ ନିର୍ବାଚନ ହେବ କି ତା ପୂର୍ବରୁ ହେବ, ରାଜଶ୍ରୀ ମଲ୍ଲିକ ଆଉ ଥରେ ବିଧାନସଭାକୁ ଆସିବେ ତ ମୋ ବିରୁଦ୍ଧରେ କହିକରି ଆସନ୍ତୁ।